ଶୟନ କ୍ଷୀର ସିନ୍ଧୁ ସ୍ଥାନ ଅନନ୍ତ ଦେବର କୋଳେ। ଗୋବିନ୍ଦର ଶ୍ରୀମୁଖରେ ତ୍ରିଅକ୍ଷର ମହାବୀଜ ଅନନ୍ତରେ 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 ଦେଲେ ଦେବରାଜ ହେ ତ୍ରିଅକ୍ଷର ମହାବୀଜ। ଚତୁର୍ବିଂଶାକ୍ଷରେ ଅନନ୍ତ ବ୍ରହ୍ମାରେ ବୁଝାଇ ବିଷ୍ଣୁ ପୁରାଣ ହେ। ଚାରି ଶ୍ଲୋକ ବେଗେ ନାରାୟଣ ଆଗେ କହିଲେ ଚତୁରାନନ ହେ ନାରାୟଣ ଦଶ ଶ୍ଲୋକେ। ନାରଦଙ୍କୁ ହେ ନାରଦଙ୍କୁ ନାରଦଙ୍କୁ ପ୍ରକାଶି ସୁବାକ୍ୟେ ନାରାୟଣ ଦଶ ଶ୍ଲୋକେ। କଳି ପ୍ରିୟ ମୁନି ସପ୍ତ ଶ୍ଲୋକେ ଭଣି ବ୍ୟାସ ଦେବଙ୍କୁ ବୁଝାଇ ହେ। ବ୍ୟାସ ଅଷ୍ଟାଦଶ ସହସ୍ର ଶ୍ଲୋକରେ ଶୁକ ଉପଦେଶ ଦେଇ ହେ ନୌମିଷାରଣ୍ୟରେ ସନକାଦି ହେ ସନକାଦି ସନକାଦି ସର୍ବେ ମୁନି ପରେ ନୌମିଷାରଣ୍ୟରେ। ହେ ସମସ୍ତ ବସାଇ ଶୁକ ଦେବ କହି 1200 ସ୍କନ୍ଦ ପୁରାଣ ହେ। ତେଣୁ ଏ ପ୍ରଚାର ହୋଇଲା ସଂସାରେ। ଖ୍ୟାତ କଲେ ସାଧୁ ଜନେ ଚହୁଁ ଭାବରୁ ଏ ଜାତ। ତେଣୁ ନାମ ହେ ତେଣୁ ନାମ ତେଣୁ ନାମ ହେ ଭାଗବତ ହେ, ଚହୁଁ ଭାବରୁ ଏ ଜାତ। ହେ ଜଡ଼ ମୂକ ଜନ ଭଜେ ଯେବେ ପୁଣ କହିପାରେ ଚାରି ବେଦ ହେ। ପଙ୍ଗୁ ଛୋଟା ଯେବେ ଭଜନ କରି ଗିରି ଲଙ୍ଘିବେ ଆନନ୍ଦେ ବ୍ରହ୍ମ ହତ୍ୟା ସୁରା ପାନ। ସର୍ବପାତକ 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 ହେବ ମୋଚନ ହେ ବ୍ରହ୍ମ ହତ୍ୟା ସୁରା ପାନ। ହେ ଶୁଣ ହେ ସୁବୁଦ୍ଧି ସାଧୁ ଜନ ମାନେ, ଗୋବିନ୍ଦ ଲୀଳା ଗହନ ହେ। ଏ ଭବ ସଂସାର ହୋଇବାକୁ ପାର ନୌକା ଶ୍ରୀ ହରି ନାମ ଯେ ବୋଲେ ବିପ୍ର ସଦା ଶିବ। ଭବାଧିରୁ ହେ ଭବାଧିରୁ ଭବାଧିରୁ ତାର ବାସୁଦେବ ହେ ବୋଲେ ବିପ୍ର ସଦା